ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହୃଦୟରୁ ପ୍ରଣାମ ଏବଂ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନଟି ମୋ ପାଇଁ ଗୋଟେ ଦୁଃଖର ଦିନ। ଯେମିତି ସବୁ ଦୁଃଖର ଶେଷ ନାହିଁ, ସେମିତି ସବୁ ଆରମ୍ଭର ମଧ୍ୟ ଶେଷ ନଥାଏ। ଆଜି ଆମେ ଏହି ସିପେଟ୍ କଲେଜରୁ ବିଦାୟ ନେବା। ସତରେ ଏହି ବିଦାୟ ଶବ୍ଦଟି ବହୁତ ଦୁଃଖଦାୟକ, ଯନ୍ତ୍ରଣାଦାୟକ। ଆସିବାରେ ଯେତିକି ଆନନ୍ଦ ଥାଏ, ମାତ୍ର ବିଦାୟ ନେବା ତାଠାରୁ କେତେ ଗୁଣ ଅଧିକ ଦୁଃଖ ଦେଇଥାଏ। ସମସ୍ତେ ଅନୁଷ୍ଠାନକୁ ଆସନ୍ତି ବିଦ୍ୟା ଅଧ୍ୟୟନର ଆଶା ନେଇ, କିନ୍ତୁ ଏହି ଲକ୍ଷ୍ୟ ପଥରେ ଯେତେବେଳେ ଆମେ ଆଗକୁ ବଢ଼ୁ, ସେତେବେଳେ ଆମ ଜୀବନରେ ଆସନ୍ତି ପ୍ରିୟ ବନ୍ଧୁମାନେ ଆଉ ଗଢ଼ି ଉଠେ ଏକ ନୂଆ ସମ୍ପର୍କ। ଆଜି ଏହି ବିଦାୟକାଳୀନ ସଭାରେ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବିଧିର ନିୟମ ଅନୁସାରେ ଆଜି ଆମକୁ ବିଦାୟ ନେବାକୁ ପଡ଼ୁଛି। ଆମେ ସମସ୍ତେ ଏହି ସିପେଟ୍ କଲେଜରୁ ବିଦାୟ ନେବା ସତ, କିନ୍ତୁ ବିଦ୍ୟା ଅଧ୍ୟୟନ ସମୟରେ ଚାରିକାନ୍ଥ ଭିତରେ କାଟିଥିବା ସମୟକୁ କେବେ ବି ମନରୁ ଲିଭିବାକୁ ଦେବା ନାହିଁ। ଏକ ବର୍ଷ ଅତୀତକୁ ବିଦାୟ ନେବା ଯେ କେତେ କଷ୍ଟଦାୟକ ସମସ୍ତେ ଜାଣିଥିବେ। ଏହାପରେ ସବୁ ବଦଳିଯିବ, ଏକ ନୂଆ ଜୀବନ ଆମ ସମ୍ମୁଖରେ ହେଉଥିବ। ଯେପରି ହସ ଖୁସିର ପରିବେଶ ସତେ ଯେପରି ଆମର ଯିବାର ଦୁଃଖରେ ଦୁଃଖିତ ହୋଇ ପୁରା ଶାନ୍ତ ଓ ନିସ୍ତବ୍ଧ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ସତରେ ଏଠାରୁ ଗଲା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ମନେ ପଡ଼ିବେ। ଆମେ ଗଲା ପରେ ଏଠାକୁ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବାକୁ ଆସିବେ, ସେମାନଙ୍କୁ ମୋର ଗୋଟେ ଉପଦେଶ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନିବେ ଏବଂ ସମ୍ମାନ କରିବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ଅଧ୍ୟୟନ ସମୟରେ ଅଜାଣତରେ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ ହୃଦୟର ସହ କ୍ଷମା କରିଦେବେ। ମୁଁ ଏତିକି କହି ବିଦାୟକାଳୀନ ସଭାରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର।